Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରେପୋଜିସନ୍ ବିଷୟରେ। ଆମ ଇଂଲିଶ ଗ୍ରାମାରରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପ୍ରେପୋଜିସନ୍ ଗୁଡ଼ିକ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା ସହିତ ସେଇ ପ୍ରେପୋଜିସନ୍ ଗୁଡ଼ିକ କିପରି ଆମର ସେଣ୍ଟେନ୍ସରେ ୟୁଜ୍ ହେଇଥାଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନକରି ଚାଲୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ପ୍ରେପୋଜିସନ୍ ହେଉଛି ଇନ୍। ଇନ୍ର ଓଡ଼ିଆ ମିନିଂ ହେଉଛି, ଅର୍ଥ ହେଉଛି ଭିତରେ କିମ୍ବା ରେ। ଭିତରେ କିମ୍ବା ରେ। ଗୋଟେ କଥା ଏଠି ଧ୍ୟାନର ସହିତ ମନେ ରଖନ୍ତୁ, ଓଡ଼ିଆର ସେନ୍ସ ଅନୁଯାୟୀ, ଓଡ଼ିଆର ମିନିଂ ଅନୁଯାୟୀ ଯଦି ଆମେ ଇଂଲିଶର ପ୍ରେପୋଜିସନ୍ ଗୁଡ଼ିକୁ ସେଣ୍ଟେନ୍ସରେ ୟୁଜ୍ କରିବା, ତାହେଲେ ଭୁଲ ହେଇଯାଇପାରେ। ତେଣୁକରି ଇନ୍ କେଉଁଠି ୟୁଜ୍ ହେବ, ସେ କଥା ଭଲ ଭାବରେ ଧ୍ୟାନ ରଖନ୍ତୁ। ଖାଲି ଭିତରେ ଆଉ ରେକୁ ଘୋଷିକିରି ଯଦି ଆମେ ସେଣ୍ଟେନ୍ସରେ ୟୁଜ୍ କରିଦେବା, ତାହେଲେ ବେଳେବେଳେ ସେଣ୍ଟେନ୍ସ ଇନକରେକ୍ଟ ହେଇଯାଇପାରେ। ତେଣୁକରି ମନେ ରଖନ୍ତୁ, ଇନ୍ କେଉଁଠି ୟୁଜ୍ ହେବ। ଇନ୍ ୟୁଜ୍ ହେବ ମର୍ଣ୍ଣିଂ ପାଇଁ, ଆଫ୍ଟରନୁନ୍ ପାଇଁ, ଇଭିନିଂ ପାଇଁ and month of the year। ମାସର ଯେଉଁ ବର୍ଷର ମାସ ଗୁଡ଼ିକ ଅଛି, ଆମର 12 ମନ୍ଥସ୍ ଅଛି, ତା ପାଇଁ ମଧ୍ୟ ଇନ୍ର ୟୁଜ୍ ହେଇଥାଏ। ତା ସହିତ ଆମେ ଜାଣିଛୁ, ଇନ୍ର ଯେଉଁ ବେସିକ୍ ୟୁଜ୍ ଅଛି, ଏନକ୍ଲୋଜ୍ ସ୍ପେସ୍ ଭିତରେ ଯଦି କୌଣସି ଜିନିଷ ଅଛି, କୌଣସି ଆବଦ୍ଧ ଜାଗା ଭିତରେ ଯଦି କୌଣସି ଜିନିଷ ଅଛି, ତାହେଲେ ଇନ୍ର ୟୁଜ୍ ହେଇଥାଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ସକାଳ 6ଟାରେ ଉଠେ। ମୁଁ ସକାଳ 6ଟାରେ ଉଠେ। ଦେଖନ୍ତୁ, ରେ ଆସୁଛି, ତା ସହିତ ସକାଳର କଥା କୁହାଯାଉଛି, ସେଥିପାଇଁ ଆମେ ଏଇଠି ଇନ୍ର ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, "I get up 6 o'clock in the morning." ମାନେ ମର୍ଣ୍ଣିଂର ପୂର୍ବରୁ ଆମେ ଇନ୍ର ୟୁଜ୍ କରିପାରିବା। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ ସନ୍ଧ୍ୟାରେ ଜଗ୍ କରୁ ବା ଜଗିଂ କରୁ। ଆମେ ସନ୍ଧ୍ୟାରେ ଜଗ୍ କରୁ। ଏଠି ସନ୍ଧ୍ୟାରେ ଆସୁଛି, ପ୍ଲସ୍ ଇଭିନିଂର କଥା କୁହାଯାଉଛି, ସନ୍ଧ୍ୟାର କଥା କୁହାଯାଉଛି। ତେଣୁ ମଧ୍ୟ ଏଠି ଇନ୍ର ୟୁଜ୍ କରାଯାଇପାରିବ। ତାର translation, "We jog in the evening." We jog in the evening. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସମ୍ମିଳନୀ ଅକ୍ଟୋବରରେ ଆରମ୍ଭ ହେବ। ସମ୍ମିଳନୀ ଅକ୍ଟୋବରରେ ଆରମ୍ଭ ହେବ। ଦେଖନ୍ତୁ, ଏଠି ଅକ୍ଟୋବର ଗୋଟେ ମାସର କଥା ଆସୁଛି। ମନ୍ଥ ଅଫ୍ the year ଗୋଟେ ହେଉଛି ଅକ୍ଟୋବର, ତା ସହିତ ରେ ସେନ୍ସ ମଧ୍ୟ ଆସୁଛି। ଏଠି ମଧ୍ୟ ଆମେ ଇନ୍କୁ ୟୁଜ୍ କରିପାରିବା। ସମ୍ମିଳନୀ ଅକ୍ଟୋବରରେ ଆରମ୍ଭ ହେବ। ତା ଟ୍ରାନ୍ସଲେସନ୍ ହେବ, "The conference start in October." The conference start in October. October ପୂର୍ବରୁ ଆମେ ଇନ୍ର ୟୁଜ୍ କଲେ। ବୁଝି ହେଉଛି? ଆଉ ଗୋଟେ ବେସିକ୍ ମିନିଂ ଯେଉଁ ରଖିଛି, ଭିତରେ। ଭିତରେ ସେନ୍ସରେ ଆମେ ଇନ୍ର ୟୁଜ୍ କରିଥାଉ। ଯେମିତି କୌଣସି ଜିନିଷ ଯଦି ଭିତରେ ଅଛି, ତାହେଲେ ଆମେ ଇନ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଗୋଟେ ନେଇ ନିଅନ୍ତୁ, ପେନସିଲ୍ଟି ପେନସିଲ୍ ବକ୍ସ ଭିତରେ ଅଛି। ଭିତରେ ସେନ୍ସରେ ଆମେ ୟୁଜ୍ କରିଥାଉ, ଆମେ ଛୋଟବେଳେ ପଢ଼ିଛେ। ତା ଟ୍ରାନ୍ସଲେସନ୍ ହେବ, "The pencil is in the pencil box." The pencil is in the pencil box. ମାନେ କୌଣସି ଜିନିଷ ଯଦି କୌଣସି କ୍ଲୋଜ୍ ଭିତରେ ଅଛି, ଏନକ୍ଲୋଜ୍ ସ୍ପେସ୍ ଭିତରେ ଅଛି, ଭିତରେ ସେନ୍ସ ଅଛି, ସେଠି ମଧ୍ୟ ଇନ୍ର ୟୁଜ୍ ହେଇପାରିବ। ବୁଝିହେଇଗଲା? ଇନ୍ର ୟୁଜ୍ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଆଟ୍। ଆଟ୍ର ଓଡ଼ିଆରେ ମିନିଂ ଆସିବ ରେ। ଇନ୍ର ମଧ୍ୟ ସେନ୍ସ ଆସିଥିଲା ରେ, ଆଟ୍ର ମଧ୍ୟ ସେନ୍ସ ଆସୁଛି ରେ। ରେ ସେନ୍ସରେ ୟୁଜ୍ କରିଥାଉ ଆମେ ଆଟ୍କୁ, କିନ୍ତୁ ୟୁଜ୍ ହେବ କେଉଁଠି? Exact time and exact location. ପୁରା ଏକ୍ଜାକ୍ଟ ଟାଇମ୍ ପାଇଁ ଆମେ ଆଟ୍କୁ ୟୁଜ୍ କରିପାରିବା। ଏକ୍ଜାକ୍ଟ ଲୋକେସନ୍, କୌଣସି ଏକ୍ଜାକ୍ଟ ଲୋକେସନ୍, ସ୍ଥାନର କଥା ଯଦି ଆମେ କହିବା, ସେଠି ମଧ୍ୟ ଆମେ ଆଟ୍କୁ ୟୁଜ୍ କରିପାରିବା ରେ ସେନ୍ସରେ। ଏକ୍ଜାମ୍ପଲ୍ ଦେଖନ୍ତୁ, କ୍ଲାସ୍ ଆରମ୍ଭ ହୁଏ 6ଟାରେ। କ୍ଲାସ୍ ଆରମ୍ଭ ହୁଏ 6ଟାରେ। ଏଠି ସେନ୍ସ କ'ଣ ଆସୁଛି? ରେ ଆସୁଛି, ତା ସହିତ ଗୋଟେ ଏକ୍ଜାକ୍ଟ ଟାଇମ୍ କଥା କୁହାଯାଉଛି, 6ଟା କଥା କୁହାଯାଉଛି। ଏଠି ମଧ୍ୟ ଆମେ ଆଟ୍କୁ ୟୁଜ୍ କରିପାରିବା। ତା ଟ୍ରାନ୍ସଲେସନ୍ ହେବ, sorry, "Class begins at 6 a.m." Class begins at 6 a.m. 6 a.m. ପୂର୍ବରୁ ଏକ୍ଜାକ୍ଟ ଟାଇମ୍ କଥା କୁହାଗଲା ଯେହେତୁ, ଏଠି ଆଟ୍ର ୟୁଜ୍ କରାଗଲା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଗେଟ୍ ପାଖରେ ଠିଆ ହୋଇଛି। ସେ ଗେଟ୍ ପାଖରେ ଠିଆ ହେଉଛି। ଦେଖନ୍ତୁ, ଗେଟ୍ ଯେଉଁ ଗୋଟେ ଜାଗା, ଆମେ ଗୋଟେ ଏକ୍ଜାକ୍ଟ ଲୋକେସନ୍ର କଥା କହୁଛୁ। ଏଠି ଆମେ ଗେଟ୍ ଗୋଟେ ନିର୍ଦ୍ଦିଷ୍ଟ ଜାଗାର କଥା କହୁଛୁ, ସେଥିପାଇଁ ଆମେ ଏଠି ଆଟ୍ରେ ୟୁଜ୍ କରିବା। ତା ଟ୍ରାନ୍ସଲେସନ୍ ହେବ, "He is standing at the gate." He is standing at the gate. ବୁଝି ହେଉଛି? ନେକ୍ସଟ ଗୋଟେ ଏକ୍ଜାକ୍ଟ ଲୋକେସନ୍ର କଥା କହିଲେ, ଏକ୍ଜାକ୍ଟ ଟାଇମ୍ର କଥା କହିଲେ ଆମେ ଆଟ୍ର ୟୁଜ୍ କରିବା। ବୁଝି ହେଇଗଲା? ଆଟ୍ର ୟୁଜ୍ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ବାୟ। ବାୟର ଓଡ଼ିଆରେ ମିନିଂ ଆସିବ ଦ୍ୱାରା ବା ସୁଦ୍ଧା। ଦ୍ୱାରା ବା ସୁଦ୍ଧା। ଦେଖନ୍ତୁ, ୟୁଜ୍ କରିବା କେଉଁଠି? ବାୟ ଡେସ୍କ୍ରାଇବ୍ କରେ ଡେଡ୍ ଲାଇନ୍। ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁକି ଆମେ ବାୟର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଶେଷ ତାରିଖ ସୁଦ୍ଧା ଫର୍ମ ଦାଖଲ କରନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା କୁହାଯାଉଛି। ଶେଷ ତାରିଖ ସୁଦ୍ଧା ଫର୍ମ ଦାଖଲ କରନ୍ତୁ। ଏଠି ସୁଦ୍ଧା ସେନ୍ସ ଆସୁଛି। ତା ଟ୍ରାନ୍ସଲେସନ୍ ହେବ, "Submit the form by the deadline."
Submit the form by the deadline. ବୁଝି ହେଉଛି? ନେକ୍ସଟ ହେଉଛି ଇଣ୍ଟୁ। ଇଣ୍ଟୁର ଓଡ଼ିଆରେ ମିନିଂ ଆସିବ ଭିତରକୁ। ଭିତରକୁ। ଇଣ୍ଟୁ ଡେସ୍କ୍ରାଇବ୍ କରେ ଏଣ୍ଟ୍ରି। ଇଣ୍ଟୁ ଡେସ୍କ୍ରାଇବ୍ ଏଣ୍ଟ୍ରି ମାନେ କୌଣସି ଜିନିଷ ଭିତରକୁ ଯଦି ଆପଣ ପ୍ରବେଶ କରନ୍ତି, ସେଠି ଆପଣ ଇଣ୍ଟୁକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତରବର ହୋଇ ହଲ୍ ଭିତରକୁ ପଶିଗଲା। ସେ ତରବର ହୋଇ ହଲ୍ ଭିତରକୁ ପଶିଗଲା ମାନେ ପଶିଗଲା ମାନେ କ'ଣ? ଏଣ୍ଟ୍ରି ଗଲା। କୌଣସି ଜିନିଷକୁ ଯେତେବେଳେ ଆପଣ ଏଣ୍ଟ୍ରି କରନ୍ତି, ସେଠି ଆପଣ ଇଣ୍ଟୁର ୟୁଜ୍ କରିପାରିବେ। ତା ଟ୍ରାନ୍ସଲେସନ୍ ହେବ, "He rushed into the hall." He rushed into the hall. Next ହେଉଛି ବିଟୁଇନ୍। ବିଟୁଇନ୍ର ଓଡ଼ିଆରେ ମିନିଂ ଆସିବ ମଧ୍ୟରେ, କିମ୍ବା ଆଉ ଗୋଟେ ମିନିଂ ଆସିବ ତାକୁ ପୃଥକ କରିବା। ମଧ୍ୟରେ ସେନ୍ସରେ ଆମେ ବହୁତ ଥର ୟୁଜ୍ ଦେଖିଛେ। ଆଉ ଗୋଟେ ମିନିଂ ହେଉଛି ପୃଥକ କରିବା। Describe, distinguish two option. Two option, ଦୁଇଟା ଅପସନ୍ରୁ ଗୋଟେ ଅପସନ୍କୁ ପୃଥକ କରିନେବା, ବାଛି ନେବାକୁ ଆପଣ ବିଟୁଇନ୍ର ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହୋଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଦୁଇ ଜଣ ଝିଅଙ୍କ ମଧ୍ୟରେ ବସିଛି। ମୁଁ ଦୁଇ ଜଣ ଝିଅଙ୍କ ମଧ୍ୟରେ ବସିଛି ମାନେ ଦୁଇ ଜଣ ଝିଅ ବସିଛନ୍ତି, ଆପଣ ତା ମଝିରେ ବସିଛନ୍ତି। କୌଣସି ଜାଗାକୁ ଧରନ୍ତୁ ଆପଣ ଯାଇଛନ୍ତି, ଆପଣଙ୍କ ମା ଆପଣଙ୍କୁ ଫୋନ୍ କଲେ ଯେ କେଉଁଠି ବସିଛୁ, କାହା ପାଖରେ ବସିଛୁ? ଆପଣ ତାଙ୍କୁ କହୁଛନ୍ତି, ମୁଁ ଦୁଇ ଜଣ ଝିଅଙ୍କ ମଧ୍ୟରେ ବସିଛି, ମାନେ ବିଟୁଇନ୍, ମଝିରେ ଅଛି। ସେଠି ଆପଣ ବିଟୁଇନ୍ ୟୁଜ୍ କରିପାରିବେ। ତା ଟ୍ରାନ୍ସଲେସନ୍ ହେବ, "I have sat between two girls." I have sat between two girls. ବୁଝି ହେଉଛି? ଦେଖନ୍ତୁ, ପୃଥକ କରିବା ପାଇଁ ଏକ୍ଜାମ୍ପଲ୍, କଫି ଏବଂ ତା ଚାହା ମଧ୍ୟରୁ ବାଛନ୍ତୁ। କଫି ଏବଂ ଚାହା ମଧ୍ୟରୁ ବାଛନ୍ତୁ। ଗୋଟେ ଜିନିଷକୁ ଆପଣ ବାଛିବେ, ପୃଥକ କରିବେ, ଅଲଗା କରିବେ। ତା ଟ୍ରାନ୍ସଲେସନ୍ ହେବ, "Choose between coffee and tea." Choose between coffee and tea. Next preposition ହେଉଛି ଆଫ୍ଟର। ଆଫ୍ଟର ଓଡ଼ିଆରେ ସେନ୍ସ ଆସିବ ପରେ। ପରେ। ଆଫ୍ଟର ୟୁଜ୍ କରିବା କେଉଁଠି? ଆଫ୍ଟର ଇଣ୍ଡିକେଟ୍ ସିକ୍ୱେନ୍ସ, କୌଣସି କ୍ରମକୁ ଇଣ୍ଡିକେଟ୍ କରେ ଆଫ୍ଟର, କୌଣସି ଜିନିଷ ପରେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତୁମକୁ ଲଞ୍ଚ ପରେ ଭେଟିବି। ମୁଁ ତୁମକୁ ଲଞ୍ଚ ପରେ ଭେଟିବି। ଏଠି ସେନ୍ସ କ'ଣ ଅଛି? ପରେ ମାନେ କ୍ରମର କଥା କହୁଛି। ଏଇ କ୍ରମ ପରେ ମୁଁ ଆପଣଙ୍କୁ ଭେଟିବି। ତାର ଟ୍ରାନ୍ସଲେସନ୍ ହେବ, "I will meet you after lunch." I will meet you after lunch. Next ହେଉଛି ଅବାଉଟ୍। ଅବାଉଟ୍ର ଓଡ଼ିଆରେ ସେନ୍ସ ଆସିବ ବିଷୟରେ। ବିଷୟରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଜଳବାୟୁ ପରିବର୍ତ୍ତନ ବିଷୟରେ କଥା ହେଲୁ ବା ଆମେ ଜଳବାୟୁ ପରିବର୍ତ୍ତନ ବିଷୟରେ କଥା ହେଉଥିଲୁ। ତା ଟ୍ରାନ୍ସଲେସନ୍ ହେବ, "We talked about climate change." We talked about climate change. ମାନେ କାହା ବିଷୟରେ ଯେଉଁଠି ସେନ୍ସ ଆସିବ, ଆପଣ ସେଠି ଅବାଉଟ୍ର ୟୁଜ୍ କରିପାରିବେ। ନେକ୍ସଟ ହେଉଛି ଓଭର। ଓଭରର ଓଡ଼ିଆ ମିନିଂ ହେଉଛି ଉପରେ। ଯଦି କୌଣସି ଜିନିଷ ଉପରେ ଅଛି ଆଉ ଆଉ ଗୋଟେ ଜିନିଷକୁ ଛୁଇଁକିରି ନାହିଁ, ମନେ ରଖିବେ, ଯଦି କୌଣସି ଜିନିଷ ଉପରେ ଅଛି ଆଉ ଗୋଟେ ଜିନିଷକୁ ଛୁଇଁକିରି ନାହିଁ, ସେଠି ଆମେ ଓଭର ୟୁଜ୍ କରିଥାଉ। କିନ୍ତୁ ଯଦି କୌଣସି ଜିନିଷ ଉପରେ ଅଛି ଆଉ କୌଣସି ଜିନିଷକୁ ଛୁଇଁକିରି ଅଛି, ସେଠି ଆମେ ଅନ୍ ୟୁଜ୍ କରିଥାଉ। ଏଠି ଆମେ ଯେଉଁ ଓଭର ପଢ଼ୁଛେ, କୌଣସି ଜିନିଷ ଉପରେ ଅଛି ଆଉ ଆଉ ଗୋଟେ ଜିନିଷକୁ ସେ ଛୁଇଁକିରି ନାହିଁ, ସେ ସେନ୍ସରେ ଆମେ ଓଭର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ପଙ୍ଖାଟି ମୋ ମୁଣ୍ଡ ଉପରେ ଅଛି। The fan is over my head. The fan is over my head. Next preposition ହେଉଛି ଅଣ୍ଡର। ଅଣ୍ଡର ଓଡ଼ିଆରେ ମିନିଂ ଆସିବ ତଳେ। ତଳେ। କୌଣସି ଜିନିଷ ଯଦି କୌଣସି ଜିନିଷର ତଳେ ଅଛି, କୌଣସି ଜିନିଷ କୌଣସି ଜିନିଷ ଯଦି ତଳେ ରହିଯାଇଛି, ସେଠି ଆମେ ଅଣ୍ଡର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପର୍ସ ତକିଆ ତଳେ ଅଛି, ମାନେ ତକିଆ ଥୁଆ ହେଇଛି, ତା ତଳେ ଆପଣଙ୍କ ପର୍ସ ରହିଯାଇଛି। ସେଠି ଆପଣ ଯେଉଁ ତଳେ ସେନ୍ସରେ ଅଣ୍ଡର ୟୁଜ୍ କରିପାରିବେ। ତା ଟ୍ରାନ୍ସଲେସନ୍ ହେବ, "My wallet is under the pillow." My wallet is under the pillow. Next ହେଉଛି ଥ୍ରୋ। ଥ୍ରୋର ଓଡ଼ିଆରେ ସେନ୍ସ ଆସିବ ଜରିଆରେ। ଜରିଆରେ ୟୁଜ୍ ହେବ କେଉଁଠି? ଦେଖନ୍ତୁ, କୌଣସି ଜିନିଷ, ଗୋଟେ ଜିନିଷ ଯଦି ଆଉ ଗୋଟେ ଜିନିଷ ଭିତରେ ଦେଇକିରି, ଆଉ ଗୋଟେ ଜିନିଷ ଜରିଆରେ କୁଆଡ଼େ ଯାଉଛି, ସେଠି ଆମେ ଥ୍ରୋର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ପାଣି ପାଇପ୍ ଜରିଆରେ ଯାଉଛି। ପାଣି ପାଇପ୍ ଜରିଆରେ ଯାଉଛି। ଆମର ଯେଉଁ ପାଣିଟା ଯାଉଛି, ପାଣି ଗୋଟେ ଜିନିଷ ଜରିଆରେ ଯାଉଛି, ମାନେ ପାଇପ୍ ଯେଉଁ ଦେଇକିରି ଯାଉଛି, ପାଣି ପାଇପ୍ ଦେଇକି ଯାଉଛି ଆମେ ଯେଉଁ କହୁଛୁ, ସେଇ ସେନ୍ସରେ ଆମେ ଥ୍ରୋର ୟୁଜ୍ କରିପାରିବା। ତା ଟ୍ରାନ୍ସଲେସନ୍ ହେବ, "The water is passing through the pipe." The water is passing through the pipe. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସୁଡ଼ଙ୍ଗଟି ପର୍ବତ ମଧ୍ୟ ଦେଇକି ଯାଇଛି ବା ପର୍ବତ ଜରିଆରେ ଯାଇଛି। ଆମର ଯେଉଁ ସୁଡ଼ଙ୍ଗ, ଟନେଲ୍ ସବୁ ତିଆରି ହେଉଛି, ପର୍ବତ ଖୋଳା ହେଇକିରି ତା ଭିତରେ ଯାଉଛି ସୁଡ଼ଙ୍ଗ, ଟନେଲ୍ ଯାଉଛି। ତାହେଲେ ସେଇ ଯେଉଁ ସୁଡ଼ଙ୍ଗଟା ଯାଉଛି, ଗୋଟେ ଜିନିଷ ଦେଇକିରି ଯାଉଛି ନା, ସେଇ ଜାଗାରେ ଆମେ ଥ୍ରୋର ୟୁଜ୍ କରିବା। ତା ଟ୍ରାନ୍ସଲେସନ୍ ହେବ, "The tunnel goes through the mountain." The tunnel goes through the mountain. ବୁଝି ହେଉଛି? କ୍ଲିଅର୍ ହେଉଛି? ନେକ୍ସଟ ହେଉଛି ବିସାଇଡ଼୍। ବିସାଇଡ଼୍ର ଓଡ଼ିଆରେ ସେନ୍ସ ଆସିବ ପାଖରେ। ପାଖରେ।
ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋ ପାଖରେ ବସିଲା। ସେ ମୋ ପାଖରେ ମାନେ ପୁରା ପାଖାପାଖି ଯେଉଁ ବସିଲା କହୁଛି, ସେଇ କଥା କହୁଛି। ତା ଟ୍ରାନ୍ସଲେସନ୍ ହେବ, "She sat beside me." She sat beside me. Next ହେଉଛି ବିହାଇଣ୍ଡ। ବିହାଇଣ୍ଡର ଓଡ଼ିଆର ସେନ୍ସ ଆସିବ ପଛରେ। କୌଣସି ଜିନିଷ ଯଦି କୌଣସି ଜିନିଷର ପଛରେ ଅଛି, କିଛି ଜିନିଷ ଯଦି କିଛି ଜିନିଷର ପଛରେ ଅଛି, ରହିଛି, ତାହେଲେ ସେଠି ଆମେ ବିହାଇଣ୍ଡର ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, କୁକୁରଟି କର୍ଟନ୍ ପଛରେ ଅଛି। କୁକୁର କର୍ଟନ୍ ପଛରେ ଅଛି ମାନେ ପରଦା ଲାଗିଛି, ତା ପଛରେ କୁକୁର ଅଛି। ମାନେ କୌଣସି ଜିନିଷର ପଛରେ ଆଉ ଗୋଟେ ଜିନିଷ ଅଛି, ସେଠି ଆମେ ପଛରେ ସେନ୍ସରେ ବିହାଇଣ୍ଡର ୟୁଜ୍ କରିପାରିବା। ତା ଟ୍ରାନ୍ସଲେସନ୍ ହେବ, "The dog is behind the curtain." The dog is behind the curtain. Next ହେଉଛି ଆଉଟସାଇଡ଼୍। ଆଉଟସାଇଡ଼୍ର ଓଡ଼ିଆର ସେନ୍ସ ଆସିବ ବାହାରେ। ବାହାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ପିଲାମାନେ ବା ଛୁଆମାନେ ବାହାରେ ଖେଳୁଛନ୍ତି। ଛୁଆମାନେ ବାହାରେ ଖେଳୁଛନ୍ତି। ତା ଟ୍ରାନ୍ସଲେସନ୍ ହେବ, "Kids are playing outside the house." Kids are playing outside the house. Next ହେଉଛି because of. Because ଅଫ୍ର ଓଡ଼ିଆରେ ମିନିଂ ଆସିବ କାରଣରୁ। କାରଣରୁ ୟୁଜ୍ କରିଥାଉ ଏକ୍ସପ୍ଲେନ୍ ରିଜିନ୍, ମାନେ ଏକ୍ସପ୍ଲେନ୍ କରିବା, କାରଣ ବିଷୟରେ ଯେତେବେଳେ ଆମେ କିଛି ଏକ୍ସପ୍ଲେନ୍ କରିବା, ସେତେବେଳେ ଆମେ because ଅଫ୍ର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ଷା କାରଣରୁ ମ୍ୟାଚ୍ କ୍ୟାନସଲ୍ ହୋଇଗଲା ବା ମ୍ୟାଚ୍ କ୍ୟାନସଲ୍ ହୋଇଗଲା ବର୍ଷା କାରଣରୁ। ତା ଟ୍ରାନ୍ସଲେସନ୍ ହେବ, "The match was cancelled." The match was cancelled because of rain. ବର୍ଷା କାରଣରୁ। The match was cancelled, match cancel ହୋଇଗଲା, because of rain, ବର୍ଷା କାରଣରୁ। ନେକ୍ସଟ ହେଉଛି ଡ୍ୟୁ ଟୁ। ଡ୍ୟୁ ଟୁର ଓଡ଼ିଆର ସେନ୍ସ ଆସିବ କାରଣରୁ ବା ଯୋଗୁ। ଯୋଗୁ ସେନ୍ସ ନେଲେ ଆହୁରି ସବୁଠୁ କ୍ଲିଅର୍ ହେଇଯିବ। ଯୋଗୁ ସେନ୍ସରେ ଆମେ ଡ୍ୟୁ ଟୁକୁ ୟୁଜ୍ କରିଥାଉ। ଯେତେବେଳେ କାହାକୁ କିଛି କାରଣ ବତେଇଥାଉ, ଗିଭିଂ କଜ୍, ଯେତେବେଳେ ଆମେ କାରଣ କାହାକୁ ଦେବାକୁ ପଡ଼େ କୌଣସି ଜିନିଷ ପାଇଁକି, ସେତେବେଳେ ଆମେ ଡ୍ୟୁ ଟୁର ୟୁଜ୍ କରିଥାଉ। ଦେଖନ୍ତୁ ଏକ୍ଜାମ୍ପଲ୍, କୁହୁଡ଼ି ଯୋଗୁଁ ଟ୍ରେନ୍ ବିଳମ୍ବ ହେଲା। କୁହୁଡ଼ି ଯୋଗୁଁ ଟ୍ରେନ୍ ବିଳମ୍ବ ହେଲା। ଯଦି କେହି ପଚାରିଲେ ଟ୍ରେନ୍ କାହିଁକି ବିଳମ୍ବ ହେଲା ନା କୁହୁଡ଼ି ଯୋଗୁଁ ଟ୍ରେନ୍ ବିଳମ୍ବ ହେଲା, ତାର ଟ୍ରାନ୍ସଲେସନ୍ ହେବ, "The train was delayed due to fog." The train was delayed ମାନେ ଟ୍ରେନ୍ ବିଳମ୍ବ ହେଲା କାହା ପାଇଁ? କୁହୁଡ଼ି ଯୋଗୁଁ। କାହା ଯୋଗୁଁ? କୁହୁଡ଼ି ଯୋଗୁଁ, ଡ୍ୟୁ ଟୁ ଫଗ୍। ବୁଝି ହେଉଛି? ନେକ୍ସଟ ହେଉଛି ଇନଷ୍ଟେଡ୍ ଅଫ୍। ଇନଷ୍ଟେଡ୍ ଅଫ୍ର ଓଡ଼ିଆର ସେନ୍ସ ଆସିବ ପରିବର୍ତ୍ତେ। ପରିବର୍ତ୍ତେ ସେନ୍ସରେ ଆମେ ଇନଷ୍ଟେଡ୍ ଅଫ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଜୁସ୍ ନେଲେ କଫି ପରିବର୍ତ୍ତେ। ସେ ଜୁସ୍ ନେଲେ କଫି ପରିବର୍ତ୍ତେ। ତାର ଟ୍ରାନ୍ସଲେସନ୍ ହେବ, "He took juice." ସେ ଜୁସ୍ ନେଲେ କାହା ପରିବର୍ତ୍ତେ? କଫି ପରିବର୍ତ୍ତେ, instead of coffee. He took juice instead of coffee. Next ହେଉଛି ନେକ୍ସଟ ଟୁ। ନେକ୍ସଟ ଟୁର ଓଡ଼ିଆରେ ସେନ୍ସ ଆସିବ ପାଖାପାଖି। ପାଖାପାଖି ସେନ୍ସରେ ଆମେ ନେକ୍ସଟ ଟୁକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତାଙ୍କ କାର୍ ପାର୍କିଂ କରିଲେ ମୋ ପାଖାପାଖି ବା ସେ ମୋ ପାଖାପାଖି ତାଙ୍କ କାର୍ ପାର୍କିଂ କରିଲେ। ତା ଟ୍ରାନ୍ସଲେସନ୍ ହେବ, "He parked his car." He parked his car next to mine. ମୋ ପାଖାପାଖି। He parked his car next to mine. ବୁଝି ହେଉଛି? କ୍ଲିଅର୍ ହେଉଛି? ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରେପୋଜିସନ୍ ବିଷୟରେ ଆଲୋଚନା କଲେ, ତା'ର ମିନିଂ ଜାଣିଲେ, ତା'ର ରୁଲ୍ସ ଜାଣିଲେ, ତା ସହିତ ସେ ପ୍ରେପୋଜିସନ୍ ଗୁଡ଼ିକ କିପରି ସେଣ୍ଟେନ୍ସରେ ୟୁଜ୍ ହୋଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.